ଭଡ଼ା ଘର ଭିତରେ ଚାଲିଥିଲା ଖୁଲମଖୁଲା ଦେହ ବେପାର। ଜଣେ ଯୁବତୀ ସାମାନ୍ୟ କେଇଟା ଟଙ୍କା ପାଇଁ ଅନେକ ପୁରୁଷଙ୍କ ପାଖରେ ନିଜକୁ ନିଜେ ବିକ୍ରି କରୁଥିଲା। ଆଉ ଏମିତି ଭଡ଼ା ଘର ଭିତରେ ପରପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିବା ବେଳେ ପଛପଟୁ ଆସି ମାଡ଼ି ବସିଲା ପୋଲିସ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ମହିଳା ଜଣଙ୍କୁ। ସାମାନ୍ୟ କେଇଟା ଟଙ୍କା ପାଇଁ ନିଜକୁ ନିଜେ ଶହ ଶହ ପୁରୁଷଙ୍କ ପାଖରେ ବିକ୍ରି କରୁଥିଲେ ଏହି ମହିଳା। 500 300ରୁ ନେଇ କରୁଥିଲେ ଦେହ ବ୍ୟବସାୟ, ଆଉ ନିଜ ଭଡ଼ାଘର ଭିତରେ ଚଲେଇଥିଲେ ଦେହ ବେପାର। ପରପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିବା ବେଳେ ପଛପଟୁ ଆସି ମାଡ଼ି ବସିଲା ପୋଲିସ। ତେବେ ଏହି ମହିଳା ଜଣକ ପଶ୍ଚିମବଙ୍ଗରୁ ଆସି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ କୋଦାପଡ଼ାର ବେହେରାବନ୍ଧ ନିକଟରେ ଥିବା ରାସ୍ତା କଡ଼ରେ ଗୋଟିଏ ଭଡ଼ା ଘରେ ସେକ୍ସ ର୍ୟାକେଟ୍ ଚଲାଇଥିବା ସମୟରେ ସେହି ଭଡ଼ା ଘର ଉପରେ ଚଢ଼ାଉ କରିଥିଲା ପୋଲିସ। ଆଉ ସେହି ଭଡ଼ା ଘରୁ ଦୁଇ ଜଣ ଗ୍ରାହକଙ୍କ ସହିତ ପଶ୍ଚିମବଙ୍ଗ ଅଞ୍ଚଳର ଦେହଜୀବୀଙ୍କୁ ଥାନାକୁ ଆଣିଥିଲା ପୋଲିସ। ସେହି ଘରୁ ବିଭିନ୍ନ ସାମଗ୍ରୀ ଜବତ କରିବା ସହିତ ଦୁଇଟି ମୋବାଇଲ ଫୋନ୍ ଓ 2500 ଟଙ୍କା ଜବତ କରିଛି ପୋଲିସ। ତେବେ ଗିରଫ ଯୁବକ ଦୁଇ ଜଣଙ୍କ ମଧ୍ୟରୁ ଜଣେ ପାଟଣାଗଡ଼ ବଡ଼ପଡ଼ାର ହୋଇଥିବା ବେଳେ ଅନ୍ୟ ଜଣେ ପାଟେଲ ଗାଁର ବୋଲି ଜଣାପଡ଼ିଛି। ତେବେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଦୁଇ ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ପାଟଣାଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ।
ୱେଷ୍ଟବେଙ୍ଗଲ ସାଇଡ୍ର ଜଣେ ମହିଳା ସେଠି ଥିଲେ, ତାଙ୍କ ସହିତ ଦୁଇ ଜଣ ଲୋକ ଥିଲେ ଏବଂ ଇନକ୍ୱାରିରୁ ଜଣାପଡ଼ିଲା ସେଠି ତାଙ୍କର ସେଇ ଜାଗାରୁ କିଛି କଣ୍ଡମ, କିଛି ମେନ୍ ଫୋର୍ସ ଟ୍ୟାବଲେଟ୍, 2500 ଟଙ୍କା, ଦୁଇଟା ମୋବାଇଲ ଫୋନ୍ ଆଦି ସବୁ ଜପ୍ତି ହେଇଛି। ଏବଂ ଏ ସଂକ୍ରାନ୍ତରେ ଜଣାପଡ଼ିଛି ଯେ ବଡ଼ପଡ଼ାର ଜଣେ ପଞ୍ଚା ମେହେର ଥିଲେ ଏବଂ ପାଢ଼େଲ ଗାଁର ଗୋଟେ ସମ୍ପଦ ପୋଢ଼ ନାମକ ଜଣେ ଯୁବକ ଥିଲେ। ଏ ଦୁଇ ଜଣ ମିଶି ଉପରୋକ୍ତ ଦେହଜୀବୀଙ୍କୁ ବଲାଙ୍ଗୀର ରେଲୱେ ଷ୍ଟେସନରୁ ତାଙ୍କୁ ରିସିଭ୍ କରି ଆଣି ଏଠି ତାଙ୍କର ଇମୋରାଲ ଟ୍ରାଫିକ ଆକ୍ଟରେ ସେମାନେ ଲିପ୍ତ ଥିଲେ। ଏ ବିଷୟରେ ଆମର ଏକ ମକଦ୍ଦମା ହେଇଛି ପାଟଣାଗଡ଼ ଥାନାରେ ଏବଂ ମକଦ୍ଦମା ସଂକ୍ରାନ୍ତରେ ଆନୁଷଙ୍ଗିକ ଅନୁସନ୍ଧାନ ଏବଂ ଫର୍ମାଲିଟିଜ ହେଇ ଡାକ୍ତରୀ ମାଇନା କରାଯାଇଛି ଏବଂ ଦୁଇ ଜଣ ମୁଦାଲା ପଞ୍ଚା ମେହେର ଏବଂ ସମ୍ପଦ ପୋଢ଼କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ।
ପାଟଣାଗଡ଼ରୁ ଆଦିତ୍ୟ ବିଶ୍ୱାଳଙ୍କ ରିପୋର୍ଟ, A1 Odia.